Hello friend, good evening. ଆମେ ଏବେ ବାହାରିଲୁ ନୂଆପଡ଼ା, ଗଣେଶ ଉତ୍ସବ ହେଉଛି, ତ ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍ରେ। ଏବେ ତ ସନ୍ଧ୍ୟା ହେଇଗଲାଣି, ବର୍ଷା ଟିକେ ଟିକେ ପକଉଛି। ତାମାନେ ବାହାରିଲୁ, ପୁଅ ବି ରେଡି ହେଇକି ଦେଖନ୍ତୁ ଆଗରେ ପଳେଇଲାଣି ସେ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଗଣପତି ବାପ୍ପା ଜଗନ୍ନାଥଙ୍କ ପାଖରେ। ତ ଏଇ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ସ୍ନେକ୍ ଅଛି ଆଉ ଉପରେ ଥିମ୍ଟା ଦେଖନ୍ତୁ, ବୋଇତ ବନ୍ଦାଣ ଥିମ୍ ହେଇଛି, ବହୁତ ସୁନ୍ଦର।
ଠାକୁରଙ୍କର ଚାଉଳ ଅଛି।
ମୋରିଆ ବହୁତ ସୁନ୍ଦର ହେଇଛନ୍ତି ନା, ବହୁତ ସୁନ୍ଦର। ଦଉନୁ। ଏପଟୁ ପାଣି ହେଇଯିବ, ଆଗ ଏଇପଟୁ ପଳେଇବା। ନବୁ ଗୋଟେ କଣ ନେଇକି ଯିବୁ, କିନ୍ତୁ ଆଗ ଦେଖି ସାରେ।
ମୋର କାର୍ଡ ନେବି।
ନବୁ ଆଗ ଦେଖି ସାରେ, କେତେ ସୁନ୍ଦର ହେଇଛନ୍ତି ଦେଖ।
ଜୟ ବାପ୍ପା। ତୁ କହୁନୁ ମୋରିଆ।
ହଁ, ହଉ, ଭୁଲ ହେଇଗଲା, ସରି ସରି।
ଚାଲୁ।
କହନି।
ଏଇ ନୂଆପଡ଼ା ଏଇ।
କେତେ ସୁନ୍ଦର ହେଇଛି, ତୁ ଖାଲି ଦେଖି ଚାଲ।
ଆସିନ।
ସୁନ୍ଦର ହେଇଛି, ଦେଖିଲୁ ଦେଖିଲୁ, ଚାଲୁ।
ନାନୀ, ତୁମେ ଫଟୋ ଉଠେଇଛ ଏଇ ଠାକୁରଙ୍କର?
10 ଟଙ୍କା ଆସିବ।
ଓହୋ, ଭିଡ଼ିଓ କଲେ 10 ଟଙ୍କା ଆଉ ପଡ଼ିବ।
ସରିଗଲା, ବନ୍ଦ ହେଇଗଲା, ଥାଉ।
ତୁ ମକା ଖାଇବୁ କଣ? ତୁ ଏଗୁଡ଼ା କଣ କରିବୁ ଏଠିକି ଆସିଲୁ? ତୁ କାହିଁକି ଆସିଲୁ ଏଠି? ତୋ ଜିନିଷ କିଛି ନାହିଁ, ଚାଲ।
ମୁଁ ସେଇଥିରୁ ଗୋଟେ ନେବି।
ସେ ଓହୋ, ତାକୁ ଏ ମୁଦିଟା ଷ୍ଟୋନ୍ ଖସେଇକି ରଖିଛି, ଆଉ ଯୋଉଟା ଭଲ ଲାଗୁଛି ତା ଷ୍ଟୋନ୍ ନାହିଁ। ଆ। ନା, ଭୋଗ ଠାକୁରଙ୍କର ଭୋଗ ଦେଇଛନ୍ତି ନା, ପ୍ରସାଦ। ବଢ଼ିଆ ଲାଗିଲା ନା? ଆଉ ଟିକେ ଦେବି?
कहाँ पे बैठूंगा?
कहाँ पे? ଏବେ कोई नहीं है।
सब मैं बैठूंगा। भगवान के प्रसाद खा लेंगे।
ତାକୁ ଖୁସି ଆଉ ନା। ଗୁନୁ ଆସିଲେ ତାକୁ ଟିକେ ବସେଇ ଦେଇଛନ୍ତି ତୋ କୋଳରେ।
ଘର ପାଖରେ ମୁଁ ପାରେ।
ସେ ଖୁସି ହେଇଯାଉଛି ଆଉ ସେ।
ଆଉ ଗୋଟେ ଚାହିଁଲୁ, ଆଉ ଗୋଟେ ଚାହିଁଲୁ, ଆଉ ଗୋଟେ ଚାହିଁଲୁ। ହଁ।
ଏଇ ପଡ, ପଡ, ପଡ। ଧରିଛି।
କିଛି ହବନି।
ସେ କହୁଛି କିଛି ହବନି, ମୁଁ ଧରିଛି। ଇଏ ବଡ଼ ପିଲାଟା ଧରିଛି।
ଗଳି ପଡ଼ିବ, ଗଳି ପଡ଼ିବ, ତା ଭିତରେ ଗୋଡ଼ ପୁରା।
ଏ ଗୋଡ଼।
ତାକୁ ଏଇଟା ହବ, ଏଇଟା ମୋ ସାଇଜର। ଗଣପତି ବାପ୍ପା ମୋରିଆ।
चलो चलो, घर पे देखना।
ଆଉ କଣ କଣ କହିଦେଲା ଆଉ। କୁଆଡ଼େ ଅଛି ଆଉ ଦୋକାନ ନାହିଁ? ହଁ।
ମୁଁ ଯାଉଛି ଆଉ ଛୋଟ ପିଲା ହେଇଯିବି ତମ ପରିକା, ମୁଁ ବି କହିବି ଖେଳନା ନେବି। ଗୁନୁ।
ଓ ଲୋ ଲୋ।
ଓହୋ, କାନ୍ଦିଲା ଲୋ ମା।
ପୁରା।
ପଡ଼ିଯିବୁ, ଗୋବର ଗୁଡ଼ାକ ଦେଖି ଯା ନାନୀ, ଗୋଡ଼ ଖସିବ ଦେଖିକି।
ତ ଫ୍ରେଣ୍ଡସ୍, ଆସିକି ଏବେ ଘରେ ପହଞ୍ଚିଗଲି। ବହୁତ ଲାଗିଲା ଯେହେତୁ ବୁଲିକି ଆସିବୁ। ତ ଅଧା ଜାଗାରୁ ବି ମାନେ ଭସାଣି ହେଇକି ଯାଇଛନ୍ତି ଠାକୁର। ତ ଅନେକ ଜାଗାରେ ବହୁତ ସୁନ୍ଦର ସୁନ୍ଦର ଗଣପତି ବାପାଙ୍କର ମୂର୍ତ୍ତି କରିଛନ୍ତି। ମତେ ଦେଖି ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ବି ଲାଗିଲା। କିନ୍ତୁ ଆଉ ଦେହ ତ ଖରାପ ଥିଲା ବହୁତ, ସେଥିପାଇଁ ଆଉ ଆଗରୁ ଯାଇପାରିନଥିଲି, ଏଇ ଟିକେ ଲେଟ୍ରେ ଗଲି। ତ ଆପଣମାନେ ଯେଉଁମାନେ ବି ଯାଇନାହାନ୍ତି, ଯଦି ଯାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଗଣପତି ବାପାଙ୍କର ମୂର୍ତ୍ତି ହେଇଛି ଆଉ ତା ସହିତ ବହୁତ ବଢିଆ ଡେକୋରେଟିଂ ହେଇଛି। ତା ବ୍ଲଗ ହିଁ ମୋର ଦେଖିଲେ ତ ଜାଣିପାରିବେ। ଆଉ ମୋ ବ୍ଲଗ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ମଧ୍ୟ ଯଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, good night, bye bye.